ଜୁହାର। ଆଜିର୍ ଆମେ ବନାମା ଯେନ୍ଟାକି ବରଷଟାକେ ଥରେ ମିଲ୍ସି ଯେନ୍ ଛତି, ବିହିଡେନ୍ ଛତି। ଆର୍ ଆମେ ଯେନ୍ ପଶ୍ଚିମ ଓଡ଼ିଶା ଲୁକେ କହେସୁଁ ଭୁଦମଉଲା ଛତି। ଛତିକେ ପହେଲା ଆମେ ପାନି ପକେଇ ନେମା, ଭଲସେ ଧୁଇ ନେମା, ତାପରେ ବାଛି ନେମା। ତାପରେ ହଳଦୀ ପାନି ପକେଇକରି ଛତିକେ ଆଉ ଦୁଇଥର ଚିପି ଚିପି ରଖିନେମା ଧୁଇକି। ଛତି ବନାବାର୍ ଲାଗି ମୁଇଁ ନେଇଛେଁ ବିହିଡେନ୍ ଛତି, ସୋରଷୋ ତେଲ୍, ପିଆଜ କଟା, ନୁନ୍, ହଳଦୀ, ମିର୍ଚା ଗୁଣ୍ଡ, ସୋରଷୋ। ମସଲା ବନାବାର୍ ଲାଗି ସୋରଷୋ, ଜିରା, ଲେସୁନ୍ ଆଉ ମିର୍ଚାକେ ଗ୍ରାଇଣ୍ଡିଙ୍ଗ କର୍ମା। ତାପରେ ମିଟ୍ ମସଲା, ଟମାଟର କଟା ଆଉ ଧନିଆ ପତ୍ର। ଚାଲ ଆମେ ବନାମା ବିହିଡେନ୍ ଛତି ତରକାରୀ। କଢ଼େଇରେ ଆମେ ପହେଲା ତେଲ୍ ଗରମ କରିନେମା। ତେଲ୍ ଗରମ ହେଇସାରିଲା ପରେ ସେଠୁ ଛତିକେ ଦେଇନେମା। ଛତି ଉପରେ ନୁନ୍ ଆଉ ହଳଦୀ ଦେଇକରି ଭଲସେ ସନ୍ତୁଲି ନେମା। ଛତି ଯେନ୍ତା ସିଝି ପାରବା ସେତ୍କି ବେଲ୍ ତକ୍ ଆମେ ଛତିକେ ଛାଡ଼ି ନେମା। ନୁନ୍ ହଳଦୀ ଦେଇନେଲେ ପାଏନ୍ ଟିକେ ବାହାରି ଆସି ତ। ତାପରେ ଢାକନ୍ ଦେଇନେମା। 3 ମିନିଟ୍ ପରେ ଦେଖ୍ମା ଯେ ଛତିରୁ ପାଏନ୍ ବାହାରି ସାରିଛେ। ପାଏନ୍ଟା ଶୁଖିଗଲା, ଆମେ ଜାନ୍ମା ଯେ ଛତିଟା ସିଝି ପାରଲା। ଛତି ସିଝିଗଲା। ତାପରେ ଆମେ ଛତିକେ କାଢ଼ି ନେମା। ତରକାରୀ ବନାବାର୍ ଲାଗି ତାପରେ ଆମେ ସୋରଷୋ ତେଲ୍ ଦେଇନେମା କଢ଼େଇରେ। ତେଲ୍ ଗରମ ହେଇଗଲା। ତାପରେ ସୋରଷୋ ଦେଇନେମା। ସୋରଷୋକେ ଭଲସେ ଫୁଟେଇଦେମା। ସୋରଷୋ ଫୁଟିଗଲା ପରେ ସେଥିରେ ଆମେ ପିଆଜକେ ଆଡ଼୍ କର୍ମା। ପିଆଜକେ ଲାଲ ହେବାର୍ ତକ୍ ଭାଜ୍ମା। ଏନ୍ତା କରି ଟିକେ ରାନ୍ଧି ଦେଖିବେ ଆର୍ ପ୍ଲିଜ୍ କମେଣ୍ଟରେ କହିବେ ଯେ କେନ୍ତା ଲାଗଲା ବିହିଡେନ୍ ଛତି ରେସିପିଟା। ପିଆଜ ଭାଜି ହେଇଗଲା, ତାପରେ ଆମେ ଏଇଥିରୁ ଟମାଟର ଦେଇକି କଷମା। ଆଗରୁ ଆମେ ଛତିଥୁ ନୁନ୍ ଦେଇ ସାରିଛୁ, ଆଉ ଟିକେ ଜଷ୍ଟ ହଳଦୀ ନୁନ୍ ଦେଇନେମା। ଟମାଟର ସିଝବାର୍ ତକ୍ ଆମେ ଭାଜ୍ମା। ଟମାଟରଟା ସିଝିଗଲା। ତାପରେ ଆମେ ଯେନ୍ ରଖିଥିଲା ସେ ପିସେଇକରି ମସଲାଟା ସେଠୁ ଦେଇକି କଷମା। ତାପରେ ଆମେ ଦେମା ଏଥୁ ମିର୍ଚା ଗୁଣ୍ଡ। କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଟିକେ ଦେଲେ ନା କଲର୍ଟା ବି ଭଲ୍ ଦିଶସି ତୁନ୍ର। ତାପରେ ଆମେ ମସଲା କଷି ହେଲା ପରେ ଛତିକେ ଦେଇକରି 2ରୁ 3 ମିନିଟ୍ ତକ୍ ମସଲାଥୁ ମିଶବାର୍କେ ଦେମା। ଛତି ଭଲସେ ମସଲାଥୁ ମିଶିକରି କଷି ହେଇଗଲା। ତାପରେ ଆମେ ଯେତ୍କି ଗ୍ରେଭି ଦରକାର ସେ ହିସାବେ ପାଏନ୍ ଟିକେ ଦେମା। ବେଶୀ ଝୋଲ୍ ନାଇଁ କରୁ କି ବେଶୀ ଶୁଖା ବି ନାଇଁ କରୁ। ଛତିଟା ଏନ୍ତା କଲେ ଭଲ୍ ଲାଗ୍ସି। ପାଏନ୍ ଟିକେ ଦେଇନେଲେ ସବୁ ମସଲା ମିର୍ଚା ସବୁ ମିଶିକି ରହେବା। ତାପରେ ଆମେ ଏଇଥୁ ଦେଇନେମା ଲାଷ୍ଟକେ ମିଟ୍ ମସଲା। ଆଉ ଧନିଆ ପତର ଦେଇକରି 2 ମିନିଟ୍ ଛାଡ଼ିନେମା। ହେଇଗଲା ଆମର୍ ବିହିଡେନ୍ ଛତି ତରକାରୀଟା।
ଯଦି ପହେଲା ଦେଖୁଥିବେ ବେଲେ ଆପଣମାନେ ଏଇ ଭିଡ଼ିଓଟା ବେଲେ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆର୍ ଲାଇକ୍, ସେୟାର, କମେଣ୍ଟ ଦେବେ।